ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ବୁଟ ତରକାରୀ। ସେଥିପାଇଁ ବୁଟ ଆଳୁକୁ ହଳଦୀ ଲୁଣ ଦେଇ ସିଝେଇ ନେଇଯାଇଛି। ତା ପାଇଁ ମସଲା, ପିଆଜ, ଅଦା ରସୁଣକୁ ଛେଚି ନେଇଛି, ଗୋଟେ ଟମାଟର। ଚାଲନ୍ତୁ ଗୋଟେ କଡ଼େଇ ବସେଇବା। କଡ଼େଇ ବସେଇ ନେଇଛି, ତା ଦେହରେ ତେଲ ଦେବା। ତେଲ ଦେଇ ପିଆଜକୁ ଭାଜିବା। ପିଆଜ ହେଇ ଆସିଲାଣି, ଏବେ ଦେବା ଅଦା ରସୁଣ ଛେଚାକୁ। ଦେଇକି ତାକୁ ଭାଜିବା। ଟିକେ ଭାଜି ଆସିଲେ ହଳଦୀ ଗୁଣ୍ଡ ଦେବା। ଲୁଣ ଆଗରୁ ଦେଇଥିଲେ, ଏବେ ଟିକେ ପକାଇବା ସ୍ୱାଦ ଅନୁସାରେ। ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର ଦେବା, ଚିଲି ପାଉଡ଼ର ଦେବା। ଦେଇକି ସବୁ ମିକ୍ସ କରିଦେବା। କାଟି ରଖିଥିବା ଗୋଟେ ଟମାଟରକୁ ଦେବା, ଟିକେ ପାଣି ଦେବା, କଷିଲା ଭଲସେ ଟିକେ ହେଇଗଲେ ସିଝେଇ ରଖିଥିବା ବୁଟ ଆଳୁକୁ ଦେବା। 5 ମିନିଟ୍ ପାଇଁ ମସଲା ସିଝିବାକୁ ଘୋରେଇ ନେଇଯିବା। ତରକାରୀ ହେଇ ଆସିଲାଣି, ଏବେ ଗରମ ମସଲା ଦେଇଦେବା। ଧନିଆ ପତ୍ର ଦେଇଦେବା। ଏ ତରକାରୀ ରୁଟି ହେଉ, ପରଟା, ପୁରୀ ସବୁଥିରେ ଖାଇହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks for watching.